ସୋ ଆଦି ଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟ ଅର୍ଦ୍ଧେନ୍ଦୁ ଭାଇଙ୍କର ଅପକମିଂ ମୁଭି ମାନେ ଗେମ୍ ଓଭର ଗୋଟେ ବହୁତ ବଡ ଅପଡେଟ୍ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଆଉ ଏଇ ଜିନିଷଟା ଜାଣିଲା ପରେ ମୁଁ ଜାଣିଛି ଭାଇ, ମୁଁ ଯେତେ ମାତ୍ରାରେ ଖୁସି ଅଛି, ଆହୁରି ବହୁତ ସାରା ଅଡିଏନ୍ସ ଏଇ ଟପିକକୁ ନେଇକି ଭାଇ ବହୁତ ମାତ୍ରାରେ ଖୁସି ହେବେ। ମୋର ଯେମିତି ମନରେ ଥିଲା ଭାଇ, ମୁଁ ଜାଣିଛି ଆହୁରି ବହୁତ ଜଣଙ୍କ ମନରେ ଏଇ ଗୋଟିଏ ଜିନିଷଟା ଥିଲା, ଯୋଉଟା କି ହେଲା ମୁଭିରେ କାଷ୍ଟ ହେଇଛନ୍ତି ଅଂଶୁମାନ ଭାଇ ଆମର ନେଗେଟିଭ ଚରିତ୍ରରେ। ତ ବାକି ଚାଲ ଏବେ କଥା ହେବା ଆକ୍ଚୁଆଲିରେ ଅଂଶୁମାନଙ୍କ ଉପରେ ମୋର କେତେ ମାତ୍ରାରେ ଏକ୍ସପେକ୍ଟେସନ ଅଛି, ଆଉ ତା ସାଙ୍ଗରେ ବହୁତ ସାରା ଜିନିଷ ମୁଁ ଏ ମୁଭିକୁ ନେଇକି ମିସ୍ କରିଯାଇଥିଲି ପୂର୍ବ ଭିଡ଼ିଓରେ। ସୋ ସେ ସବୁ ବିଷୟରେ ପୁରା ଭଲ ଭାବରେ ଡିସ୍କସନ କରିବା। ସୋ ଆପଣ ଯଦି ଆପଣ ଭାଇ କାହାରି ଡର ନା, ସେଥିପାଇଁ ଏଇ ଟାଇପର ଭିଡ଼ିଓ ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯେମିତି ସମସ୍ତେ ଜାଣିଛ, ମୁଭିଟାର ପ୍ରଡ୍ୟୁସର ଅଛନ୍ତି ନିଜେ ଅର୍ଦ୍ଧେନ୍ଦୁ ଭାଇ, ଡାଇରେକ୍ସନ ଦଉଛନ୍ତି ପ୍ରଥମ ଥର ଅର୍ଦ୍ଧେନ୍ଦୁ ଭାଇଙ୍କ ସାଙ୍ଗରେ ରାଜା ଡି ଭାଇ। ଆଉ ଏ ମୁଭିଟାର ଯୋଉଟା ସବୁଠୁ ବଡ ପ୍ଲସ୍ ପଏଣ୍ଟ, ମାନେ ଯିଏ କି ଏ ମୁଭିଟାର ଡିଓପି ମନୋଜ ଖଟୋଇ ଭାଇ।
ମୋ ନାଁ ହେଲା ମନୋଜ କୁମାର ଖଟୋଇ। I am cinematographer. ଏଇଟା ମୋ ପ୍ରଥମ ଓଡ଼ିଆ ଫିଲ୍ମ।
ଯିଏକି ଆମର ଓଡିଶାର ପିଲା, ଆଉ ସିଏ ଯାଇକି ବାହାରେ ବଲିଉଡରେ କେତେ ଯେ କାମ କରୁଛନ୍ତି, ମାନେ ତାର ହିସାବ ନାହିଁ। ଆଉ ଭାଇ, ସେ କାହା କାହାଙ୍କ ସହ କାମ କରୁନାହାନ୍ତି? ଶାହରୁଖ ଖାନଙ୍କ ସାଙ୍ଗରେ କାମ କରୁଛନ୍ତି, ଅମିତାଭ ବଚ୍ଚନଙ୍କ ସାଙ୍ଗରେ, ସୈଫ ଅଲି ଖାନ, ଅକ୍ଷୟ କୁମାର, ମୋହନ ଲାଲ, ଅର୍ଜୁନ କପୁର, ମାଧୁରୀ, and ତା ସାଙ୍ଗରେ ଭାଇ ଧୋନିଙ୍କ ସାଙ୍ଗରେ ବି ସେ ଗୋଟେ ଆଡ ସୁଟ୍ କରିଛନ୍ତି। ସୋ ମୋର ଭାଇ ତାଙ୍କ ଡିଓପି ଉପରେ ମାନେ ଟୋଟାଲ ମାତ୍ରାରେ ଟିକେ ବି ହେଲେ ଡାଉଟ ନାହିଁ।
ମୁଁ କହିଲି ନା, I feel like I am at home. ମତେ ଏମିତି ଲାଗିଲାନି ଯେ ମାନେ ମୁଁ ଏଇଟା ମିସ୍ କରିଥିଲି ବହୁତ ଟାଇମରୁ।
ନିହାତି ଭାବରେ ଆପଣମାନେ ଏ ପର୍ଯ୍ୟନ୍ତ ଯେତେ ବି ସାରା ଓଡିଆ ମୁଭି ଦେଖିଛ, ସବୁ ମୁଭି ଅପେକ୍ଷା ଏଠି ଆପଣମାନଙ୍କୁ ଟିକେ ହଟକେ ଆଉ ନିଆରା କାମ ନିହାତି ଭାବରେ ଦେଖିବାକୁ ମିଳିବ। ଆଉ ମୁଭିଟିରେ ଲିଡ୍ ଆକ୍ଟ୍ରେସ ଅଛନ୍ତି ସୁପ୍ରିୟା।
ଖଣ୍ଡିଆ ବାଲି ମୁଇଁ କୁସୁନା ବାଲି।
ମାନେ ଲାଷ୍ଟ ତାଙ୍କର ଯୋଉ ମୁଭି ଶିକାର ମୁଭିରେ ଭାଇ ଯୋଉ ଜବରଦସ୍ତ ଆକ୍ଟିଂ ସେ କରିଥିଲେ, ମୁଁ ଭାଇ ସେ ଶିକାର ମୁଭିରେ ଯୋଉ ଗୀତ ଅମ୍ଳାନଙ୍କ ସାଙ୍ଗରେ ମୋ ହସର ତୁ କାରଣ, ଭାଇ ସେ ଗୀତ ଯାହା ହେଇଥିଲା, ସୁପ୍ରିୟା ଯାହା ଦେଖା ଯାଉଥିଲେ, ଆଉ ତା ସାଙ୍ଗରେ ତାଙ୍କର ଯୋଉ ଅପକମିଂ ମୁଭି ଆସିଯାଉଛି କଙ୍କଣ, ଭାଇ ସେଥିରେ ତାଙ୍କର ଯୋଉ ଲୁକ୍ସ ଅଛି, ଯୋଉ ଗେଟଅପ୍ ଅଛି, ସୂର୍ଯ୍ୟଙ୍କ ସାଙ୍ଗରେ ସେ ଯୋଉ ଟାଇପର ଚମତ୍କାର ଅଭିନୟ କରିଛନ୍ତି, ସୋ ନିହାତି ଭାବରେ ତାଙ୍କ କାମ ଉପରେ ମୋର ଟିକେ ବି ହେଲେ ଡାଉଟ ନାହିଁ। ଆଉ ଏବେ ଯୋଉ ରିସେଣ୍ଟଲି ଯୋଉ ଗୀତଟି ସୁଟ୍ ହଉଥିଲା, ଯୋଉଟା କି ଗେମ୍ ଓଭର ଆଇଟମ ସଙ୍ଗ, ଆଉ ସେଥିରେ ଭାଇ ଅର୍ଦ୍ଧେନ୍ଦୁ ଭାଇ ଯାହାଙ୍କ ସାଙ୍ଗରେ ଡ୍ୟାନ୍ସ କରିବେ, ସିଏ ବି ଆମର ଓଡିଆ ଇଣ୍ଡଷ୍ଟ୍ରି ପାଇଁ ନୂଆ, ଆଉ ସିଏ ବି ଆସୁଛନ୍ତି ବଲିଉଡରୁ, ଯିଏ କି ପୁଷ୍ପା ମୁଭିରେ ଆଲ୍ଲୁ ଅର୍ଜୁନଙ୍କୁ ଯୋଉ କିସ୍ ସଙ୍ଗଟି ଥିଲା, ସେଥିରେ ଯିଏ ଆସିଷ୍ଟାଣ୍ଟ କୋରିଓଗ୍ରାଫି କରିଥିଲେ, ତାକୁ ପ୍ରଥମ ଥର ପାଇଁ ଓଡିଆ ଇଣ୍ଡଷ୍ଟ୍ରି ଅର୍ଦ୍ଧେନ୍ଦୁ ଭାଇ ଆମର ଚାନ୍ସ ଦେଇଛନ୍ତି। ସୋ ଥିଏଟରରେ ସ୍କ୍ରିନ୍ ଉପରେ ତାଙ୍କ ଡ୍ୟାନ୍ସ ସାଙ୍ଗରେ ମନୋଜ ଖଟେଇଙ୍କର ଡିଓପି, ସୋ କେଡେ ବଡ ଭାଇ ବ୍ଲାଷ୍ଟ ହବ, ତମାନେ ଅବିକାଠୁ ଭାଇ ମୋଠୁ ଲେଖିକି ରଖ। ସୋ ଏବେ ଆସିବା ମେନ୍ ଟପିକ ଉପରେ, ଯୋଉଥିପାଇଁ କି ଭାଇ ଏ ଭିଡିଓ ଅଂଶୁମାନ ଭାଇ ଆମର ଏଥିରେ ଭିଲିଆନ ଭାବରେ ଅର୍ଦ୍ଧେନ୍ଦୁ ଭାଇଙ୍କ ସାଙ୍ଗରେ ନଜର ଆସିବେ। ସୋ ମୁଁ ଏତେ ମାତ୍ରାରେ ଖୁସି କାହିଁକି ଅଛି? ଆକ୍ଚୁଆଲି ମୁଁ ତାଙ୍କୁ ଚାହୁଁଥିଲି ଆମ ଓଡିଆ ଇଣ୍ଡଷ୍ଟ୍ରି ଗୋଟେ ଫୁଲ ଫେଜରେ ନେଗେଟିଭ ଚରିତ୍ରରେ ଦେଖିବା ପାଇଁ, ଯୋଉଟା କି ଏଠି ଅର୍ଦ୍ଧେନ୍ଦୁ ଭାଇ ତାଙ୍କୁ ଚାନ୍ସ ଦେଇଛନ୍ତି। ପୂର୍ବରୁ ମୁଁ ତାଙ୍କର ଦେଖିଥିଲି, ଯୋଉଟା କି ସେ ଆକ୍ଚୁଆଲି ନେଗେଟିଭ ଚରିତ୍ରରେ ଆସିଥିଲେ ନବକଳେବର, ବଟ୍ ସେ ଟପିକଟା ଆମର ପ୍ରଭୁ ଜଗନ୍ନାଥଙ୍କ ଉପରେ ଥିଲା, ଗୋଟେ ମାଇଥୋଲୋଜିକାଲ ଟପିକ ଥିଲା, ଆଉ ସେଠି ତାଙ୍କର ପରଫର୍ମାନ୍ସ କଳା ପାହାଡ ହିସାବରେ ଠିକ ଠାକ ଥିଲା, ଓକେ ଓକେ ଥିଲା। ଆଉ ତାପରେ ସେ କାଙ୍ଗୁଲା ମୁଭିର ସେ ମେନ୍ ଟାଇଟେଲ ସଙ୍ଗରେ ଡ୍ୟାନ୍ସ କରୁଥିବାର ନଜର ଆସିଥିଲେ। ଆଉ ଭାଇ ମୁଁ ସବୁବେଳେ ଭାବେ କାହିଁକି ୟାଙ୍କୁ ଚାନ୍ସ ଦିଆଯାଉନି, କୌଣସି ଡାଇରେକ୍ଟର ହେଲେ କୌଣସି ଆକ୍ଟର ହେଲେ କଣ ତାଙ୍କ ମାନଙ୍କ ନଜରରେ ଇଏ ଆସୁନାହାନ୍ତି? ବଟ୍ ଫାଇନାଲି ଭାଇ ଯାହା ବି ହଉ, ଡେରିରେ ହଉ ପଛେ ଅର୍ଦ୍ଧେନ୍ଦୁ ଭାଇ ଆମର ଆମ ଡାକ ଶୁଣିଛନ୍ତି ଆଉ ତାଙ୍କୁ ଫୁଲ ଫେଜର ଭିଲିଆନ ଚରିତ୍ରରେ, ମାନେ ନେଗେଟିଭ ଚରିତ୍ରରେ ନେଇକି ଆସୁଛନ୍ତି। ଆଉ ମତେ ବି ବେଳେ ବେଳେ ଏଇଟା ଲାଗେ, ତାଙ୍କୁ ନେଇକି କାହିଁକି ଏକ୍ସପେରିମେଣ୍ଟ କରାଯାଉନି, କାହିଁକି ସେ ବହୁତ ସାରା ଓଡ଼ିଆ ଆକ୍ଟରଙ୍କ ସାଙ୍ଗରେ ମାନେ ଯଦି ସାମ୍ନାରେ ସେ ଠିଆ ହେବେ, କୌଣସି ଆକ୍ଟର ସାଙ୍ଗରେ ଖାପ ଖାଇବେନି, ମାନେ ସେ ବହୁତ ବଡ ଦେଖାଯିବେ ତାଙ୍କ ଫିଜିକ ହିସାବରେ, ତାଙ୍କର ବଡି ଷ୍ଟ୍ରକ୍ଚର ହିସାବରେ। ତ ସେଥିପାଇଁ ସାୟଦ ତାଙ୍କୁ ନେଇକି କେହି ବି ଏକ୍ସପେରିମେଣ୍ଟ କରୁନଥିଲେ। ବଟ୍ ୟେସ୍, ମୁଁ ଚାହୁଁଛି ତାଙ୍କୁ ଅନୁଭବ ମହାନ୍ତିଙ୍କ ସାଙ୍ଗରେ, ମାନେ ଆମ ଅନୁଭବ ଭାଇଙ୍କ ସାଙ୍ଗରେ ଗୋଟେ ନେଗେଟିଭ ଚରିତ୍ରରେ ନିହାତି ଭାବରେ ଅଣାଯାଉ। ସୋ ଭାବିକି ଦେଖ ଭାଇ, ସ୍କ୍ରିନ୍ ଉପରେ ଯଦି ଆମକୁ ଏକା ସାଙ୍ଗରେ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଅଂଶୁମାନଙ୍କୁ ଦେଖିବାକୁ ମିଳେ, ମାନେ ସେ ମୁଭି କଣ ହବ? ମାନେ ଅନୁଭବ ଭାଇଙ୍କ ଛଡା ତାଙ୍କ ସାଙ୍ଗରେ ଆଉ କେହି ବି ଓଡିଆ ଆକ୍ଟର ମ୍ୟାଚ୍ କରିବେନି, ମାନେ ଏମିତି କହିବାକୁ ଗଲେ ବାବୁସାନ ମହାନ୍ତି ବି ମ୍ୟାଚ୍ କରିବେନି। ଆଉ ଏଇ ଜିନିଷଟା ଯୋଉମାନେ ସବୁ ଚାହୁଁଛ, ଆକ୍ଚୁଆଲି କମେଣ୍ଟ ବକ୍ସରେ ବହୁତ ମାତ୍ରାରେ କମେଣ୍ଟ କର, ଯାହା ଫଳରେ ମେକର୍ସ ମାନଙ୍କର ନଜର ଆସିବ ଆଉ ସେମାନେ ଏଇ ଦି ଜଣଙ୍କୁ ନେଇକି କିଛି ନା କିଛି ଗୋଟେ ବହୁତ ବଡ ପ୍ଲାନ୍ କରିବେ। ସୋ ଫାଇନାଲି ମୁଁ ଏବେ ଗେମ୍ ଓଭର ମୁଭି ପାଇଁ ଭାଇ ବହୁତ ମାତ୍ରାରେ ଏକ୍ସାଇଟେଡ ହେଇକି ଅଛି। ସୋ ଏବେ ଭାଇ ଆପଣମାନଙ୍କର ଓପିନିଅନ କଣ ଭାଇ, ସମସ୍ତ ଭାଇ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କର। ଆଉ ତା ସାଙ୍ଗରେ ଭାଇର ଭିଡିଓ କେମିତି ଲାଗିଲା, ତା ପାଇଁ ବି କମେଣ୍ଟ ବକ୍ସ ଖାଲି ପଡିଛି, ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କର। ସୋ ଦେଖା ହେବା ଗୋଟେ ଜବରଦସ୍ତ ଭିଡିଓ। ଏମିତି ଭଲ ପାଉଥାନ୍ତୁ, ରହୁଛି, ଟାଟା, ବାଏ, ଲଭ୍ you.
Yo, Got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so